ସତୀଶ, ତାକୁ ମାରିଦିଅ, ଶେଷ କରିଦିଅ ତାକୁ। ଏ ଫୋନ ବି ଏତିକି ବେଳକୁ ଆସିବାର ଥିଲା। କୋଉ ଗୋଟେ ଅମିତର ଫୋନ।
ଅମିତ, ଇଏ ତ ୟାର ବହୁତ ଉପକାରୀ ବନ୍ଧୁ। କାଟ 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 କାଟ, ସେ ଫୋନ କାଟ, ଫୋନ କାଟ, ଜଲ୍ଦି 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 କାଟ।
ସତୀଶ, ତାକୁ ମାରିଦିଅ।
ସତୀଶ, ସତୀଶ, ତାକୁ ଛାଡ଼, ଜଲ୍ଦି ଯାଇ କୋଉଠି ଲୁଚି ଯାଅ। ବିପଦ, ବିପଦ ମାଡି ଆସୁଛି, ଜଲ୍ଦି ଯାଅ। ଭକ୍ତି, ଭକ୍ତି ଏଇପଟକୁ ମାଡି ଆସୁଛି। ତାକୁ ଏତେବେଳେ ହିଁ ଆସିବାର ଥିଲା। ଯାଅ ଜଲ୍ଦି ଏଠୁ। ଏଇ, ଯଦି ମୁହଁ ଖୋଲିବୁ ନା, ତତେ ସିଧା କାଟିଦେବି, ବୁଝିଲୁ? ଚାଲ ପିସିମା, ଜଲ୍ଦି ଚାଲ। ବିଦ୍ୟା, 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 କଣ ହେଲା ତମର? ତମେ ଠିକ ଅଛ ତ?
ପିସିମା, ଖାଲି ଗୋଟେ ମିନିଟ, ଗୋଟା ମିନିଟ ଡେରିରେ ଯଦି ଭକ୍ତି ଆସିଥାନ୍ତା, ମାନେ ମୁଁ ସେ ବିଦ୍ୟାର କାମଟା ଆରାମସେ ସାରି ଦେଇଥାନ୍ତି।
ବିଦ୍ୟା, ବିଦ୍ୟା, ମତେ କୁହ, ତମ ଦେହ ଠିକ ଅଛି ତ? ତମେ ଭଲ ଅଛ ତ? ନା, ମୋ ଉପରେ ଯେମିତି ଅଭି ଆଟାକ୍ କରିଥିଲେ, ସେମିତି ତମ ଉପରେ ବି କିଏ ଆଟାକ୍ କଲା? କୁହ ବିଦ୍ୟା, କଣ ହେଇଛି?
ନା, ସେମିତି କଥା ନୁହଁ।
ଆଉ ତାହେଲେ କଣ ବିଦ୍ୟା? ଅମିତ ତମକୁ ଫୋନ କରିଥିଲେ, ତମେ ଫୋନ ବନ୍ଦ କରିଦେଲ। ସେ ମତେ ଫୋନ କଲେ ଆଉ ମୁଁ ଆସିକି ଦେଖିଲା ବେଳକୁ ତମର ଏଇ ଅବସ୍ଥା। କଣ ହେଇଛି ବିଦ୍ୟା? ମତେ ତ ସବୁ କିଛି ଗଡ଼ବଡ଼ ଲାଗୁଛି। କୁହ ବିଦ୍ୟା, କଣ ହେଇଛି?
ମୁଁ ତମକୁ କିଛି କହିପାରିବିନି ଭକ୍ତି, ନହେଲେ ସେମାନେ ମତେ ମାରିଦେବେ। ମତେ କ୍ଷମା କର।
ବିଦ୍ୟା, କଣ ହେଲା? କଣ ଭାବୁଛ ତମେ? କଣ ହେଇଛି ମତେ ସଫା ସଫା କୁହ ପ୍ଲିଜ।
କିଛି କଥା ନାହିଁ, ମୋ ମୁଣ୍ଡ ବୁଲେଇଗଲା ଆଉ ବାନ୍ତି ଲାଗିଲା। ମୋର ଯେମିତି ଅବସ୍ଥା ଏଇ ସମୟରେ ଏମିତି ହିଁ ହୁଏ।
ତମର କେମିତିକା ଅବସ୍ଥା? ଏମିତି ସମୟରେ ଏମିତି ହୁଏ ମାନେ? ବିଦ୍ୟା, କଣ କହିବାକୁ ଚାହୁଁଛ ତମେ? ତମକୁ ବାରମ୍ବାର ବାନ୍ତି ହଉଛି, ୟା ମାନେ ବିଦ୍ୟା ତମେ ମା ହବାକୁ ଯାଉଛ?
ବିଦ୍ୟା, ମତେ ଲୁଚେଇବାକୁ ଚେଷ୍ଟା କରନି। କୁହ ମତେ, ମୁଁ ଯାହା କହିଲି ସେଇଟା କଣ ସତ? ଆଉ ଯଦି ହଁ, ତାହେଲେ ମତେ କୁହ ସେ ଛୁଆର ବାପା କିଏ? ତମର ସେଇ ପରଦେଶୀ ବାବୁ ନା? କୁହ ବିଦ୍ୟା, ଜବାବ ଦିଅ। ଏବେ ତ ଚୁପ୍ ରୁହନି ବିଦ୍ୟା, କହିଦିଅ ତମର ସେ ପରଦେଶୀ ବାବୁ କିଏ? ତମ ପାଇଁ ନହେଲା ନାହିଁ ବିଦ୍ୟା, ଏ ଛୁଆ ପାଇଁ ତ ତା ବାପାର ନାଁ ଦରକାର। ଆଟଲିଷ୍ଟ ଏ ଛୁଆ ତ ଜାଣିବା ଦରକାର ତା ବାପା କିଏ। ଭକ୍ତି, ହଁ ବିଦ୍ୟା କୁହ, ପ୍ଲିଜ କହିଦିଅ।
ଭକ୍ତି, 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 ମୁଁ ତମକୁ କହିଥିଲି ନା ରୁମରେ ରେଷ୍ଟ କରିବ ବୋଲି। ତମେ ରୁମରେ ନ ରହି ଏଇଠି ସେଇଠି ବୁଲୁଛ। ମୁଁ ଘର ସାରା ଖୋଜୁଛି ତମକୁ। ଆରେ ଛିଡ଼ା କଣ ହେଇଛ ଭକ୍ତି, ଚାଲ। ତମେ ସିଆଡ଼େ ନ ଗଲେ ପୂଜା ସମ୍ପନ୍ନ ହେଇପାରିବନି। ଦାଦା ଆଉ ଖୁଡ଼ି ଆମ ଦି ଜଣଙ୍କୁ ଡାକୁଛନ୍ତି, ଚାଲ।
ମୁଁ ଯାଉଛି ବିଦ୍ୟା, କିନ୍ତୁ ଏଯାଏ ମୁଁ ମୋ ଉତ୍ତର ପାଇନି। ପୂଜା ସରିବା ପରେ ତମେ ମତେ ସେ ଉତ୍ତର ଦବ।
ମୋ ପରଦେଶୀ ବାବୁ କିଏ ତମେ ନ ଜାଣିବାଟା ହିଁ ଭଲ ଭକ୍ତି।
ପିଙ୍କିମା, ଆମେ ଏଥର ଆକୁ ମାରିବାନି। ନା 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 ନା, ଆମେ ତ ଜାଣିଗଲେ ନା ଏ ମା ହେବାକୁ ଯାଉଛି। ଯଦି ଇଏ ପାଟି ଖୋଲିଲା, ତାର ଯୋଉ ତାକୁ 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 ମାରିଦବ। ଆମେ ତ ପିଲାକୁ ତ ଏଇ ଆଶା କରିବୁ ନା ତ ପିଲାଟା ବଞ୍ଚିଯାଉ ନା କଣ? ଏଇଆ ଠିକ।
ହଁ, ସର୍ବାରିଷ୍ଟ ଶାନ୍ତିରସ୍ତୁ।
କଣ ହେଇଛି ନନା? ଆପଣ ଏମିତି କାହିଁକି ଦେଖୁଛନ୍ତି? ଓ ବୁଝିଲି, ମୁଁ କଣ ପାଇଁ ପୂଜାରେ ନଥିଲି ସେଇ କଥା ଆପଣ ଭାବୁଛନ୍ତି ନା?
ତମେ ଏବେ ବାବା ସତ୍ୟନାରାୟଣଙ୍କୁ ଡାକ, ସବୁ ସଙ୍କଟରୁ ସେ ହିଁ ତମକୁ ରକ୍ଷା କରିବେ।
ଆପଣଙ୍କ ଦକ୍ଷିଣା।
ସର୍ବାର ସୌଭାଗ୍ୟବତୀ ଭବ।
ଆଉ ଡେରି କାହିଁକି କରିବା, ସମସ୍ତଙ୍କୁ ପ୍ରସାଦ ବାଣ୍ଟି ଦେବା।
ରହିଯା, ଭୋଗ ଆମେ ବାଣ୍ଟି ନେବୁ। ତୁ ଆଉ ଆଦି ବେଟା ଆଗେ ଖାଇନିଅ, ତାପରେ ଆଦି ବେଟାଙ୍କ ସହିତ ତୁ ଡକ୍ଟର ପାଖକୁ ଯିବୁ। ତୋ ମୁଣ୍ଡର ଟ୍ରିଟମେଣ୍ଟ ହବା ବହୁତ ଜରୁରୀ। ମନେ ରଖ, ତୁ ଯଦି ଆଉ କିଛି ବି ପାଗଳାମି କରୁ ଆଉ ଥରେ ବି ମିଛ କହୁ, ଆମକୁ ଅସୁବିଧାରେ ପକଉ, ତାହେଲେ ତୋ ପାଇଁ ମୋଠୁ ଖରାପ ଆଉ କେହି ବି ହେବେନି।
ଭୈରବୀ, ଟିକେ ଚୁପ୍ ହେଇଯାଅ।
ଖୁଡ଼ି ଏକଦମ ଠିକ କହୁଛନ୍ତି। ଚାଲ ଭକ୍ତି, ଆମେ ଡକ୍ଟରଙ୍କ ପାଖକୁ ଯିବା।
ଆଦି ଭାଇ, ଆଦି ଭାଇ, ଆଦି ଭାଇ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଭାଇ, ଏ ଭିଜିଟିଂ କାର୍ଡଟା ଜଣେ ଭଲ ସାଇକାଟ୍ରିଷ୍ଟଙ୍କର, ଆପଣ ତାକୁ ଦେଖାନ୍ତୁ, ଦେଖିବେ ଭାଉଜ ବହୁତ ଜଲ୍ଦି ଭଲ ହେଇଯିବେ। ଭାଇ, ସେ ବହୁତ ବଢିଆ ଡକ୍ଟର, ଆପଣ ଥରେ ଦେଖାନ୍ତୁ ତ ନେଇକି।
ଯାଅ ଭକ୍ତି, ବସ।
ଆଦି, ମୁଁ ଭାବୁଥିଲି ବିଦ୍ୟାଙ୍କୁ ଆମ ସାଙ୍ଗରେ ନେଇଯିବା। ତାଙ୍କ ଦେହ ବି ଭଲ ନାହିଁ, ତାଙ୍କୁ ବି ଡକ୍ଟରଙ୍କ ଚେକଅପ୍ ଦରକାର।
କ'ଣ ହେଇଛି ତାଙ୍କର?
ସେ କଥା ତ ଡକ୍ଟର ଚେକଅପ୍ କଲା ପରେ ହିଁ ଜଣାପଡ଼ିବ। ମୁଁ ତାଙ୍କୁ ନେଇ ଆସୁଛି।
ନାଇଁ ଭକ୍ତି, ଆମେ ସାଇକେଟ୍ରିଷ୍ଟଙ୍କ ପାଖକୁ ଯାଉଛୁ। ବିଦ୍ୟାଙ୍କୁ ଅଲଗା ଡକ୍ଟର ଦରକାର ହବ। ତମେ ତାଙ୍କ କଥା ଛାଡ଼, ଆମେ ଆଗ ତମକୁ ଦେଖେଇବା, ତାପରେ ପରେ ଆମେ ତାଙ୍କ କଥା ବୁଝିବା। ଓକେ?
ଆଦି ପ୍ଲିଜ।
ଭକ୍ତି ପ୍ଲିଜ ମୋ କଥା ଶୁଣ। ତମ ଟ୍ରିଟମେଣ୍ଟ ଅପେକ୍ଷା ମୋ ପାଇଁ ଆଉ କିଛି ବି ଜିନିଷ ଇମ୍ପୋର୍ଟାଣ୍ଟ ନୁହଁ, କିଛି ବି ନାହିଁ। ସମୟ ନଷ୍ଟ କରନି ଭକ୍ତି। ମୁଁ ଚାହୁଁଛି ତମେ ଅତି ଜଲ୍ଦି ଭଲ ହେଇଯାଅ, ବାସ୍। ଗାଡ଼ିରେ ବସ ଭକ୍ତି, ଚାଲ।
ବିଦ୍ୟା, ମା ହବାକୁ ଯାଉଛନ୍ତି। ତାଙ୍କ ପେଟରେ ଯୋଉ ଛୁଆ ଅଛି ତା ବାପା ହୁଏତ ବିଦ୍ୟାଙ୍କ ପରଦେଶୀ ବାବୁ ହେଇଥିବେ। ଏ ପରଦେଶୀ ବାବୁ କିଏ, ଏ ପ୍ରଶ୍ନର ଉତ୍ତର ମୁଁ ଏ ଯାଏ ଜାଣିପାରିନି। ଏ ପରଦେଶୀ ବାବୁ ଆଉ ମୋ ଆଦି ନୁହନ୍ତି ତ? ମୋର ଭଲ କି ମନେ ଅଛି, ଆଦିଙ୍କୁ ଦେଖି ସେଦିନ ବିଦ୍ୟା ପରଦେଶୀ ବାବୁ ବୋଲି କହିଲେ। ଯଦି ଆଦି ସତରେ ବିଦ୍ୟାଙ୍କ ପରଦେଶୀ ବାବୁ ହେଇଥାନ୍ତେ ତାହେଲେ।
ଭକ୍ତିଙ୍କ ଜୀବନ ବଞ୍ଚେଇ ଦିଅ ଅମିତ ବାବୁ। ତାଙ୍କ ଉପରକୁ ବହୁତ ବଡ ବିପଦ ମାଡ଼ି ଆସୁଛି। ତାଙ୍କର କ୍ଷତି କରିବା ପାଇଁ ବହୁତ ବଡ ଯୋଜନା ଚାଲିଛି। ମୁଁ ସବୁ ଜାଣିଛି, ତଥାପି କାହାକୁ କିଛି କହିପାରୁନି। ମୁଁ କିଛି କରିପାରୁନି, କିଛି କରିପାରୁନି। ମୁଁ ପରଦେଶୀ ବାବୁଙ୍କ ଭଲ ପାଇବାକୁ ବଞ୍ଚେଇବା ପାଇଁ ମୁଁ କିଛି ବି କରିପାରନ୍ତି, କିନ୍ତୁ ସେମିତି କଲେ ମୋ ପିଲାକୁ ସେମାନେ ମାରିଦେବେ। ମୋ ପାଇଁ କାହାର ଜୀବନ ବେଶୀ ମୂଲ୍ୟବାନ, ଭକ୍ତିଙ୍କର ନା ମୋ ପିଲାର? ଜଣେ ମା ପାଇଁ ତ ତା ପିଲାର ଜୀବନ ବେଶୀ ମୂଲ୍ୟବାନ ଅମିତ ବାବୁ। ସେଇଥିପାଇଁ ସେ ପାପୀମାନଙ୍କ ଧମକରେ ମତେ ଚୁପ୍ ରହିବାକୁ ପଡୁଛି। ମତେ କ୍ଷମା କରିଦବ ଅମିତ ବାବୁ, କ୍ଷମା କରିଦବ ମତେ।
Myself Doctor Suman Patnaik. Mister Singhdeo, Singhdeo group of industry ଆପଣଙ୍କର, ଆପଣ କିଏ ନ ଜାଣେ?
ଆଉ ଇଏ ମୋ ମିସେସ୍ ଭକ୍ତି ସିଂଦେଓ।
କୁହନ୍ତୁ, ପ୍ରୋବ୍ଲେମ କ'ଣ?
I think doctor, ମୋ ମିସେସ୍କୁ କୌଣସି ପ୍ରକାର ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଅଛି ବୋଧେ।
ଓ, I C.
Actually ସତ କହିବାକୁ ଗଲେ ମୋ ମୁଣ୍ଡ କିଛି କାମ କରୁନି। I don't know anything. ଏଇ ବିଷୟରେ ଆପଣ ହିଁ ଭଲ କି ବୁଝିପାରିବେ।
So sad. କୁହନ୍ତୁନି, ଯେବେଠୁ ଏ ଦେଶରେ କୋଭିଡ ଆରମ୍ଭ ହେଇଛି ସେବେଠୁ ଲୋକମାନଙ୍କର ମେଣ୍ଟାଲ ସମସ୍ୟା ବହୁତ ବଢ଼ିଯାଇଛି। କିଏ ରିଲେସନକୁ ନେଇ ଡିପ୍ରେସନ ତ କିଏ ଆୟକୁ ନେଇ।
କି ରୋଜଗାରକୁ ନେଇ ଭଲ ଭଲ ଲୋକ ସବୁ ଆମ ପାଖକୁ ଟ୍ରିଟମେଣ୍ଟ ହେବା ପାଇଁ ଆସୁଛନ୍ତି। ହଉ, ଛାଡ଼ନ୍ତୁ ଏସବୁ କଥା, କୁହନ୍ତୁ ଭକ୍ତି ମ୍ୟାଡ଼ାମଙ୍କର ପ୍ରୋବ୍ଲେମ୍ କ'ଣ?
Actually doctor,
If you don't mind, ମୁଁ ଟିକେ ଫୋନରେ କଥା ହେଇଯିବି?
yeah sure.
ହଁ ମ୍ୟାଡ଼ାମ, କୁହନ୍ତୁ।
ଡକ୍ଟର, ମନେ ଅଛି ତ ଭକ୍ତି ସାଙ୍ଗରେ କ'ଣ କରିବାକୁ ପଡ଼ିବ? ଯାହା ବି ହେଇଯାଉ, ଭକ୍ତି ଆଉ ଘରକୁ ଫେରିବନି। ଆଦିକୁ ଏମିତି ମୋଲ୍ଡ କରନ୍ତୁ ଯେମିତିକି ଭକ୍ତିକୁ ପାଗଳଖାନା ଛାଡ଼ିବା ପାଇଁ ସେ ବାଧ୍ୟ ହବ। ଆଉ ହଁ, ମୁଁ ଗୋଟେ ପ୍ଲାନ୍ ତିଆରି କରିଛି। ଆଉ ଟିକେ ପରେ ସତୀଶ ଯାଇ ଆପଣଙ୍କ ପାଖରେ ପହଞ୍ଚିବ ଆଉ ଆପଣଙ୍କ କାମ ବି ଇଜି ହେଇଯିବ। ଓକେ, ସତୀଶ ତା କାମ କରିବା ପରେ ଆପଣ ଭକ୍ତିକୁ ଆଡମିଟ୍ କରିନେବେ। ଆଉ ତାପରେ କ'ଣ କରିବାକୁ ହବ ସେ କଥା ତ ଆପଣ ବହୁତ ଭଲ ଭାବରେ ଜାଣନ୍ତି।
Okay okay,
ମୁଁ ମୋ କଥାରେ ବହୁତ ପରଫେକ୍ଟ ଡକ୍ଟର। ଆଉ ଆପଣଙ୍କ କାମର ଦାମଟା କାମ ହେଲା ପରେ ଆପଣଙ୍କୁ ମିଳିଯିବ।
thank you madam, thank you.